ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଚିଲିକାରେ ଡଙ୍ଗା ବା ଯାତ୍ରୀବାହୀ ଡଙ୍ଗା ଫସି ରହିଥିବା ସୂଚନା ରହୁଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଛି ଏ ଡଙ୍ଗା। ଡଙ୍ଗାରେ 25ଟି ବାଇକ୍ ସହିତ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ରହିଛନ୍ତି। ତେବେ ଚିଲିକା ସାତପଡ଼ା ଠାରୁ ଜହ୍ନିକୁଦା ଘାଟ ଦୀର୍ଘ 5 କିଲୋମିଟର ଅତିକ୍ରମ କରିଥାନ୍ତା। ମାତ୍ର ସାତପଡ଼ା ଠାରୁ 4ଟା ବେଳେ ଘାଟ ଡଙ୍ଗା ବାହାରିଥିଲା। ମାତ୍ର ଡଙ୍ଗାର ମେସିନ୍ ବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଡଙ୍ଗାଟି ଫସି ରହିଥିବା ସୂଚନା ରହୁଛି। ତେବେ ଘଟଣାସ୍ଥଳରେ ମାଲୁଦା ଅଗ୍ନିଶମ ବିଭାଗ ପହଞ୍ଚି ନାହିଁ। ଉଦ୍ଧାର କରିବା ପାଇଁ ଯାତ୍ରୀମାନେ ନିବେଦନ କରୁଥିବା ସୂଚନା ରହୁଛି। ଅକ୍ଷୟ ମିଶ୍ର ରହିଛନ୍ତି ପ୍ରତିନିଧି। ଜାଣିବା କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଏ ଡଙ୍ଗାରେ ଯାତ୍ରୀମାନଙ୍କର ଅବସ୍ଥା କିଭଳି ରହିଛି ଜାଣିବା। ଅକ୍ଷୟ, ଅପଡେଟ୍ କ'ଣ ରହୁଛି? କିଭଳି ଭାବରେ ଡଙ୍ଗାଟିକୁ ଚିଲିକା ମଝିରୁ ଉଦ୍ଧାର କରାଯିବ? କେତେ ଜଣ ଯାତ୍ରୀ ଏ ଡଙ୍ଗାରେ ଅଛନ୍ତି?
ଦେଖନ୍ତୁ, ଚିଲିକାରେ ଏଇ ଯେଉଁ ସମସ୍ୟା ହେଇଛି କି ଯାତ୍ରୀବାହୀ ଡଙ୍ଗା ଫସିବା, ଇଏ କୌଣସି ନୂଆ ଘଟଣା ନୁହେଁ। କାରଣ ପ୍ରତିବେଳେ ଚିଲିକାରେ ଏଇଭଳି ଘଟଣା ଦେଖିବାକୁ ମିଳୁଛି। କାରଣ ଚିଲିକାରେ ଆଜି ଯେଉଁ ଘଟଣାଟି ଘଟିଛି, ତା ଜହ୍ନିକୁଦାରୁ ସାତପଡ଼ା ଏକ ଯାତ୍ରୀବାହୀ ଡଙ୍ଗା ଯାଉଥିଲା, ଯେଉଁଥିରେ ପ୍ରାୟ ଯଦି କହିବା ପ୍ରାୟ 60ରୁ ଅଧିକା ଯାତ୍ରୀ ଅଛନ୍ତି, 30ରୁ ଅଧିକା ବାଇକ୍ ଅଛନ୍ତି। ଏବଂ ଯେଉଁ ଭିଜୁଆଲରେ ଆପଣ ସେ ଦୃଶ୍ୟ ଦେଖୁଥିବେ କି କିଭଳି ଭାବେ ଡଙ୍ଗାଟି ସମ୍ପୂର୍ଣ୍ଣ ଭରପୁର ରହିଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ଡଙ୍ଗାରେ ଯେଉଁମାନେ ଅଛନ୍ତି ବିପଦସଂକୁଳ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ ଯେତେବେଳେ ଜହ୍ନିକୁଦାରୁ ସାତପଡ଼ା ଡଙ୍ଗାଟି ଯାଉଥିଲା, ଯେତେବେଳେ 5 କିଲୋମିଟର ଡଙ୍ଗାଟି ଚିଲିକା ଭିତରେ ଯାଇଛି, ସେହି ସମୟରେ ଡଙ୍ଗାଟିର ଇଞ୍ଜିନ୍ ଖରାପ ହେଇଗଲା, ଯାନ୍ତ୍ରିକ ତ୍ରୁଟି ହେଲା, ଯାହାଫଳରେ ଡଙ୍ଗାଟି ଆଉ ଆଗକୁ ଗଡ଼ି ଯାଇପାରିଲା ନାହିଁ। ଏବଂ ଏହାକୁ ନେଇକି ଯେଉଁ ଯାତ୍ରୀମାନେ ସେ ଚିଲିକା ଭିତରେ, ଗଭୀର ଚିଲିକା ଭିତରେ ଫସି ରହିଛନ୍ତି। ଏଯାବତ୍ ନାହିଁ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ବା କୌଣସି ଅନ୍ୟ ଡଙ୍ଗା ଚାଳକ ସେଠାରେ ପହଞ୍ଚିଛନ୍ତି। ଏବେ ବି ଡଙ୍ଗା ଚାଳକ ଯେଉଁ ଡଙ୍ଗାଟି ମଧ୍ୟ ଚିଲିକା ଭିତରେ ପ୍ରାୟ 1 ଘଣ୍ଟା ଧରି ଡଙ୍ଗାଟି ଫସି ରହିଛି। ଏବଂ ଦେଖନ୍ତୁ, ଧୀରେ ଧୀରେ ମଧ୍ୟ ସନ୍ଧ୍ୟା ହେବାକୁ ଲାଗିଲାଣି। କିନ୍ତୁ ଯେହେତୁ ଯେଉଁ ଜହ୍ନିକୁଦାରୁ ସାତପଡ଼ା ଯେଉଁ ଯାତ୍ରୀମାନେ ଆସୁଥିଲେ, ସେମାନେ ପ୍ରତିଦିନ ଏଇଭଳି ଭାବେ ଜଳଯାତ୍ରାରେ ସେମାନେ ଯାତାୟାତ କରିଥାନ୍ତି ଏବଂ ଏଭଳି ଡଙ୍ଗା ଗୁଡ଼ିକ ଉପରେ ପ୍ରାୟ ଯଦି କହିବା ପ୍ରାୟ 30ରୁ ଅଧିକ ବାଇକ୍ ଏମିତି ରଖିଥାନ୍ତି ଏବଂ ଅନେକ ଯାତ୍ରୀମାନେ ଏଇଭଳି ଭାବେ ଯାତାୟାତ କରିଥାନ୍ତି। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏହା ମଧ୍ୟ କୌଣସି ନୂଆ ଘଟଣା ନୁହେଁ। ଏଭଳି ଅନେକ ସମୟରେ ଯାତ୍ରୀମାନେ ମଧ୍ୟ ହଇରାଣ ହେଇଥାନ୍ତି, ଏଭଳି ସମସ୍ୟାରେ ପଡ଼ିଥାନ୍ତି। ଆଜି ମଧ୍ୟ ସେ ଘଟଣାର ପୁନରାବୃତ୍ତି ହୋଇଛି ଏବଂ ଯାତ୍ରୀମାନଙ୍କୁ କିଭଳି ସୁରକ୍ଷିତ ଭାବେ ଅଣାଯିବ ସେ ନେଇ ମଧ୍ୟ ଯେଉଁ ଡଙ୍ଗା ଚାଳକମାନେ ଅନ୍ୟ ଡଙ୍ଗା ଚାଳକମାନଙ୍କୁ ମଧ୍ୟ ଖବର ଦେଇଛନ୍ତି ଏବଂ ଏବେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରାୟ 1 ଘଣ୍ଟା ଧରି ସେମାନେ ଫସି ରହିଛନ୍ତି ଏବଂ ଅନ୍ୟ ଯାତ୍ରୀବାହୀ ଡଙ୍ଗା ପହଞ୍ଚିଲେ ସେଇ ଡଙ୍ଗାକୁ ଟାଣି ଟାଣି ମଧ୍ୟ ସାତପଡ଼ାରେ ପହଞ୍ଚାଇ ଦେବ, ତାପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ପହଞ୍ଚିବେ, ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ଦେଖାଯାଉ, ପ୍ରାୟ 1 ଘଣ୍ଟା ପରେ ଅଗ୍ନିଶମ ବିଭାଗର କେହି ପହଞ୍ଚିନାହାନ୍ତି ବା ଯାତ୍ରୀବାହୀ ଡଙ୍ଗାକୁ ଉଦ୍ଧାର କରିବା ପାଇଁ କେହି ପହଞ୍ଚିନାହାନ୍ତି, ଯାହାଫଳରେ ଯେଉଁ ଯାତ୍ରୀମାନେ ଚିଲିକା ଭିତରେ ଏଭଳି ବିପଦସଂକୁଳ ଅବସ୍ଥାରେ ରହି ଭୟଭୀତ ଭାବେ ରହିଛନ୍ତି। କାରଣ ଯେଉଁଭଳି ଭାବରେ ସେମାନେ ନା ସେମାନଙ୍କ ପାଖେ ଲାଇଫ୍ ଜ୍ୟାକେଟ୍ ଅଛି ନା ସେମାନଙ୍କ ପାଖେ କୌଣସି ଉପକରଣ ଅଛି, ଯଦି ଚିଲିକା ଡଙ୍ଗାଟି ଓଲଟେ ତେବେ ସେମାନେ ସୁରକ୍ଷା ପାଇଯିବେ। କାରଣ ଗଭୀର ଚିଲିକା ଭିତରେ ଏତେ ବାଇକ୍ ଲୋଡ୍ କରାଯାଇଛି, ପ୍ରାୟ 30ରୁ ଅଧିକ ଦୁଇ ଚକିଆ ଯାନ ମଧ୍ୟ ରହିଛି ଏବଂ ସାଇକେଲ ମଧ୍ୟ ରହିଛି ଏବଂ ଯାତ୍ରୀ ମଧ୍ୟ ତା 60ରୁ ଅଧିକ ରହିଛନ୍ତି। ତେଣୁ ଏଭଳି ବଡ଼ ବଡ଼ ଡଙ୍ଗାରେ ସେମାନେ ପ୍ରତିଦିନ ଯାତାୟାତ କରୁଥିଲେ ମଧ୍ୟ ଏଭଳି ଡଙ୍ଗାଟି ଚିଲିକା ମଝିରେ ଫସି ରହିବା ଯେଉଁ ବିଭିନ୍ନ ଯାତ୍ରୀମାନଙ୍କୁ ମଧ୍ୟ ଭୟର ବାତାବରଣ ଦେଖିବାକୁ ମିଳିଛି।
ତେବେ ଅକ୍ଷୟ, ପୂର୍ବରୁ ଯଦି ଆମେ ଦେଖିବା, ଚିଲିକାରେ ବୋଟ୍ ଟ୍ରାଜେଡି କୌଣସି ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି। ଚିଲିକାରେ ଡଙ୍ଗା ମଧ୍ୟ ବୁଡ଼ିଛି, ଲୋକଙ୍କର ଜୀବନ ମଧ୍ୟ ଯାଇଛି। ତାପରେ ଯେଉଁ ଡଙ୍ଗା ଗୁଡ଼ିକ ଚାଲିବ ସେଥିରେ ଲାଇଫ୍ ବୋଟ୍କୁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ଏଠି ଆମେ ଦେଖୁଛୁ ଭିଜୁଆଲରେ କୌଣସି ବ୍ୟକ୍ତିଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ନାହିଁ, ଲାଇଫ୍ ବୟ ମଧ୍ୟ ନାହିଁ। ତେବେ ଏଭଳି ଭାବରେ ବିପଦପୂର୍ଣ୍ଣ ଯାତ୍ରା ଯେତେବେଳେ କରୁଛନ୍ତି, ଜିଲ୍ଲା ପ୍ରଶାସନ କୁହନ୍ତୁ ବା ଚିଲିକାର ଯେ ଆଖପାଖ ଅଞ୍ଚଳରେ ଯେ ସୁରକ୍ଷାକର୍ମୀମାନେ ରହୁଛନ୍ତି, ଏହା ଉପରେ ସେମାନେ ଧ୍ୟାନ କାହିଁକି ଦିଆଯାଉ ନାହିଁ?
ଦେଖନ୍ତୁ, ଚିଲିକା ଅଞ୍ଚଳବାସୀଙ୍କର ଗୋଟିଏ ଦୁଃଖ ହେଉଛି ସେମାନଙ୍କ ପାଇଁ ଜୀବନଯାତ୍ରା ବା ଯାତାୟାତର ରାସ୍ତା ହେଉଛି କେବଳ ଏକମାତ୍ର ଜଳଯାତ୍ରା ଏବଂ ସେଥିପାଇଁ ମଧ୍ୟ ଭେସେଲ ପଡ଼ିଛି, ଯେଉଁ ଭେସେଲ କି ବିଭିନ୍ନ ନିର୍ଦ୍ଦିଷ୍ଟ ସମୟରେ ଯାତାୟାତ କରେ, ଯେଉଁ ସମୟରେ କି ଯାତ୍ରୀମାନେ ସେହି ସମୟରେ ଯାଆନ୍ତି। କିନ୍ତୁ ଅନ୍ୟ ସମୟରେ ଯାତ୍ରୀମାନେ ଏଭଳି ଭାବେ ବିପଦସଂକୁଳ ଯାତ୍ରା କରିଥାନ୍ତି। ଯାତ୍ରୀମାନଙ୍କ ପାଇଁ ସେଠାରେ ଯେଉଁ ଗମନାଗମନ ପାଇଁ ସିଡିଏ ପକ୍ଷରୁ କଡ଼ାକଡ଼ି ନିୟମ ଥିଲେ ମଧ୍ୟ, ବୋଟ୍ ଚାଳକମାନଙ୍କୁ କଡ଼ାକଡ଼ି ଆୱାରନେସ୍ କରାଯାଇଥିଲେ ମଧ୍ୟ ସେମାନେ ନା ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରୁଛନ୍ତି ନା କୌଣସି ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଉଛନ୍ତି। ସେମାନେ ଯେଭଳି ଭାବେ ବିପଦସଂକୁଳ ଭାବେ ଯାଉଛନ୍ତି, ପ୍ରତିଦିନ ଏଇଭଳି ଭାବେ ବିପଦସଂକୁଳ ଯାତ୍ରା ଘଟୁଛି ଏବଂ ଯେଉଁଥିରେ କି କିଛି ଅଭାବନୀୟ ଘଟଣା ଘଟିଲେ କିଛି ଯାତ୍ରୀ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ତାହାର ମଧ୍ୟ ଅନେକ ସମୟରେ ନଜିର ଅଛି। ଖାଲି ଏତିକି ନୁହେଁ, ଅନେକ ସମୟରେ ମଧ୍ୟ ପର୍ଯ୍ୟଟକମାନେ ବିନା ଯେଉଁ ଲାଇଫ୍ ଜ୍ୟାକେଟ୍ ହଉ ବା ବିନା ସୁରକ୍ଷା କବଚରେ ସେମାନେ ଯେତେବେଳେ ଚିଲିକା ଭିତରେ ଯାଇକି ଅନେକ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି, ସେମାନେ ମୃତ୍ୟୁବରଣ କରୁଛନ୍ତି। ତ ନିଶ୍ଚିତ ଭାବେ ଏହା ବାରମ୍ବାର ଘଟୁଥିଲେ ମଧ୍ୟ ସରକାରୀ ସ୍ତରରେ ଏଥିପ୍ରତି କୌଣସି ନିଘା ନାହିଁ ବା ସେମାନଙ୍କ ଉପରେ କୌଣସି ଅଙ୍କୁଶ ନାହିଁ। ବୋଟ ଚାଳକ ବା ଯେଉଁମାନେ ବିଭିନ୍ନ ବୋଟ ସଂଘ ଅଛନ୍ତି, ସେମାନଙ୍କୁ ମଧ୍ୟ ଏନେଇ ତାଗିଦ କରାଯାଉନାହିଁ, ଯାହାଫଳରେ ଯାତ୍ରୀମାନେ
ତେବେ ଅକ୍ଷୟ, ପୂର୍ବରୁ ଯେତେବେଳେ ଚିଲିକାରେ ଏଭଳି ଘଟଣା ଘଟିଥିଲା, ସେତେବେଳେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ଡଙ୍ଗା ଗୁଡ଼ିକରେ ଲାଇଫ ଜ୍ୟାକେଟ ନଥିବ, ଲୋକମାନଙ୍କର ବା ଯାତ୍ରୀମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉନଥିବ, ସେଭଳି ଡଙ୍ଗା ଗୁଡ଼ିକୁ ଚଳାଇବା ପାଇଁ ଅନୁମତି ଦିଆଯିବ ନାହିଁ। କିନ୍ତୁ ଏ ଡଙ୍ଗା ଚାଲୁଛି କେମିତି? ଗୋଟିଏ ଡଙ୍ଗା ଉପରେ ଏଠି ଏକାଧିକ ବାଇକ୍ ରହିଛି, ଟୁ ହ୍ୱିଲର ବାଇକ୍, ତା ସହିତ ଲୋକମାନେ ମଧ୍ୟ ରହିଛନ୍ତି। କାହା ପାଖରେ ଯଦି ଆମେ ଦେଖିବା ସୁରକ୍ଷା ଜ୍ୟାକେଟ ନାହିଁ, କିଛି ବି ନାହିଁ, ଏଠି ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି। ଏମାନଙ୍କୁ ବୋଟ ଚଲାଇବା ପାଇଁ ଅନୁମତି ଦେଉଛି କିଏ ଏଭଳି ବିପଦପୂର୍ଣ୍ଣ ଯାତ୍ରା ପାଇଁ?
ଦେଖନ୍ତୁ, ଆମେ ଗୋଟେ ଉଦାହରଣ ଦେବା କି ଯେତେବେଳେ ଦେଖନ୍ତୁ ଯଦି କୌଣସି ସପିଂ ମଲରେ ନିଆଁ ଲାଗିଲା, ତ ସେତେବେଳେ ଅଗ୍ନିଶମ ବିଭାଗ ତତ୍ପର ହୋଇପଡ଼େ। ସବୁ ମଲ୍ ଗୁଡ଼ିକୁ ଗୋଟେ ଆଲର୍ଟ କରାଯାଏ, ତାଗିଦ କରାଯାଏ, ସେମାନଙ୍କର ଫାୟାର ସେଫ୍ଟି ଅଛି କି ନାହିଁ, ବା ସେ ସମୟରେ ଗୋଟେ ଇନକ୍ୱାରି ହୋଇଥାଏ କି କାହାର କାହାର ଫାୟାର ସେଫ୍ଟି ଅଛି କି ନାହିଁ, ସମସ୍ତଙ୍କୁ ଆୱାର କରାଯାଏ ଫାୟାର ସେଫ୍ଟି ବ୍ୟବହାର କରିବା ପାଇଁ। ତେଣୁ ଏଭଳି ଯଦି କୋଉଠି ବୋଟ୍ ଟ୍ରାଜେଡି କରା ଯଦି ଘଟଣା ଘଟେ, ତେବେ ଚିଲିକାରେ ମଧ୍ୟ ପ୍ରଶାସନ ତତ୍ପର ହୋଇପଡ଼େ, ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଏ, କିନ୍ତୁ ତାଙ୍କୁ ଆୱାରନେସ୍ କରାଯାଏ ବା ସଚେତନ କରାଯାଏ। କିନ୍ତୁ ବାସ୍ତବିକ ଏ ସଚେତନ କେବଳ କାଗଜ କଲମରେ ସୀମିତ, କାରଣ ଏଭଳି ଘଟଣା ଯେତେବେଳେ ବାରମ୍ବାର ଚିଲିକା ଭିତରେ ଘଟୁଛି ଏବଂ ଯେଉଁ ବୋଟ୍ ସଂଘ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଲୋଚନା କରାଯାଇ ସେମାନଙ୍କୁ ବିଭିନ୍ନ କ୍ରାଇଟେରିଆ ଅଛି, ଅର୍ଥାତ୍ 10ରୁ 15ଟି ଗାଇଡଲାଇନ୍ସ ଅନୁପାଳନ କଲେ ହିଁ ଗୋଟେ ଲୋକ, ଗୋଟେ ଡଙ୍ଗା ଚାଳକ ଡଙ୍ଗା ଚଳାଇ ପାରିବ, ଏଭଳି ମଧ୍ୟ ନିୟମ ଅଛି। ଅର୍ଥାତ୍ ଯେଉଁଥିରେ କି ଲାଇଫ୍ ସେଭିଂ ଜ୍ୟାକେଟ୍ ରଖିବ ଏବଂ ଡଙ୍ଗାରେ କେତେ ପରିମାଣ ଲୋକ ଯାଇପାରିବେ ଏବଂ ଡଙ୍ଗାଟି କେତେ ଗଭୀରତାରେ ଯାଇପାରିବ, ଏଇସବୁ ଗାଇଡଲାଇନ୍ସ ମଧ୍ୟ ତାର ନିୟମ ରହିଛି। କିନ୍ତୁ ଏ ନିୟମକୁ କେହି ଚିଲିକାରେ ପାଳନ କରୁନାହାନ୍ତି, ଖୋଲାଖୋଲି ନିୟମର ଉଲ୍ଲଂଘନ ହେଉଛି, ଯାହାଫଳରେ ଚିଲିକାରେ ଏଭଳି ଭାବେ ପ୍ରତିଦିନ ବିପଦସଂକୁଳ ଯାତ୍ରା କରୁଛନ୍ତି ସ୍ଥାନୀୟ ଲୋକମାନେ। ଏବଂ ଡଙ୍ଗା ଭିତରେ ମଧ୍ୟ ଆପଣ ଦେଖୁଥିବେ ଯେଭଳି ବାଇକ୍ ଯାଉଛି, ଖାଲି ବାଇକ୍ ନୁହେଁ, ସେଠି ସିମେଣ୍ଟ, ବାଲି, ଗୋଡ଼ି ମଧ୍ୟ ଏଇଭଳି ଭାବେ ଯାଏ ଏବଂ ଏଇଭଳି ଜଳପଥର ସାହାରା ସ୍ଥାନୀୟ ଅଞ୍ଚଳ ଲୋକ ନେଇଥାନ୍ତି। ଅର୍ଥାତ୍ ଜନିକୁଦାରୁ ସାତପଡ଼ା, ସାତପଡ଼ାରୁ ଜନିକୁଦା, ମହିଷା ବ୍ରହ୍ମପୁର, ଏଇସବୁ ଅଞ୍ଚଳ ଯେଉଁ ଆଖପାଖ ଅଞ୍ଚଳ ଯେଉଁ ଲୋକମାନେ ସବୁବେଳେ ଏଭଳି ବିପଦସଂକୁଳ ଯାତ୍ରା କରିଥାନ୍ତି ଏବଂ ସେମାନଙ୍କ ପାଇଁ ଏଇ ଯାତ୍ରା ଦେହସୁଆ ହେଲେ ମଧ୍ୟ ଯେଉଁ ବାହାର ଲୋକମାନେ ଏହିପରି କିଛି କାମରେ ସେମାନେ ଚିଲିକା ଦେଇକିରି ଜନିକୁଦା ଯାଆନ୍ତି ବା ସାତପଡ଼ା ଯାଆନ୍ତି, ସେମାନେ କିନ୍ତୁ ଅନେକ ସମୟରେ ଏଭଳି ଭୟର ସମ୍ମୁଖୀନ ହୁଅନ୍ତି ଏବଂ ସେମାନେ ମଧ୍ୟ ବିପଦସଂକୁଳ ଯାତ୍ରା କଲେ ସେମାନେ ମଧ୍ୟ ପ୍ରଶାସନଙ୍କ ନିକଟରେ
ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ଏଇ ବୋଟଟିକୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ଏ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ କିଛି ପ୍ରକ୍ରିୟା ଆରମ୍ଭ କରାଗଲାଣି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ସେଠାରେ ଆମେ ଯାହା ଆଲୋଚନା କିଛି ବୁଝୁଥିଲୁ ସେଠାର ଲୋକଙ୍କ ସହିତ କି ସେମାନେ କହିବା କଥା କି ଯେହେତୁ ୟାର ବିକଳ୍ପ ଗୋଟିଏ ହେଉଛି କି ପାଖାପାଖି ଯଦି କିଛି ଯାତ୍ରୀବାହୀ ଡଙ୍ଗା ଥିବେ, ତେବେ ସେମାନେ ସେଠି ପହଞ୍ଚିଲେ ଏଇ ଡଙ୍ଗାକୁ ଟାଣି ଟାଣି ନେଇ ସେମାନେ କୂଳରେ ଲଗେଇ ପାରିବେ, କାରଣ ଡଙ୍ଗାଟି 5 କିଲୋମିଟର ଚିଲିକା ଭିତରେ ଅଛି ଏବଂ ସେମାନଙ୍କୁ ଏଇଭଳି ଭାବେ ତାଙ୍କୁ ଉଦ୍ଧାର କରି ଚିଲିକାର ଜନିକୁଦାରେ ପହଞ୍ଚିବା ପାଇଁ ତାଙ୍କୁ ବୋଧେ ସମୟ ଲାଗିଯିବ ପ୍ରାୟ 1 ଘଣ୍ଟା। ତେଣୁ ଯଦି ସେଇ ସମୟ ଭିତରେ ଯଦି ଯାତ୍ରୀବାହୀ ଡଙ୍ଗା ଅନ୍ୟ କିଛି ଆସି ପହଞ୍ଚେ, ତେବେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। କିନ୍ତୁ ପ୍ରଶାସନିକ ସ୍ତରରେ ଏଯାବତ୍ ସେତେଟା ତତ୍ପରତା ଦେଖିବାକୁ ମିଳିନାହିଁ, କାରଣ ପ୍ରଶାସନ ମଧ୍ୟ ସେଇ ଜାଗାରେ ପହଞ୍ଚିବାକୁ ହେଲେ ସେମାନଙ୍କୁ ଡଙ୍ଗା ଯୋଗାଡ଼ କରିବାକୁ ପଡ଼ିବ, ପୁଣି ସେଠି ପହଞ୍ଚିବାକୁ ପଡ଼ିବ, ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ, ଏଥିପାଇଁ ସେମାନଙ୍କୁ ମଧ୍ୟ ଅନେକ ପ୍ରସ୍ତୁତି କରିବାକୁ ପଡ଼ିବ। କିନ୍ତୁ ସେମାନଙ୍କ ଯେଉଁ ଯାତ୍ରୀବାହୀ ଡଙ୍ଗା ଯିଏ ନେଇକି ଯାଆନ୍ତି, ସେମାନଙ୍କର ଯେଉଁ ପାଖାପାଖି ଯେଉଁ ମତ୍ସ୍ୟଜୀବୀମାନେ ଥାଆନ୍ତି, ତାଙ୍କ ସମ୍ପର୍କୀୟମାନେ, ସେମାନଙ୍କୁ ଫୋନ୍ କଲେ ସେମାନେ ପହଞ୍ଚିଯାଆନ୍ତି, କିନ୍ତୁ ଏଯାବତ୍ କେହି ପହଞ୍ଚି ନାହାନ୍ତି। ବୋଧହୁଏ ସେମାନେ ପହଞ୍ଚିବେ ଏବଂ ଏହା ସହିତ ଯେହେତୁ ଘଟଣା 1 ଘଣ୍ଟା ବିତିଗଲାଣି, ତ ନିଶ୍ଚିତ ଭାବେ ପ୍ରଶାସନିକ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ଆଶା କରିବା ଯଥାଶୀଘ୍ର କୌଣସି ଉପାୟରେ ଏମାନଙ୍କୁ ଉଦ୍ଧାର କରାଯାଉ। ଏବଂ ଯଦି ଆମେ ଦେଖିବା, ଯାହା ଆପଣ କହୁଥିଲେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଉଛି ଯଥାଶୀଘ୍ର ଏ ଡଙ୍ଗାଟିକୁ କୂଳକୁ ଆଣିବା ପାଇଁ ଏବଂ ଆମେ ଆଶା କରିବା ଯଥାଶୀଘ୍ର ଏ ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ଭାବରେ କୂଳରେ ପହଞ୍ଚି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ରହିଥିଲା ପ୍ରତିନିଧି, ଅପଡେଟ୍ ଦେଉଥିଲେ ଯେ ଚିଲିକା ମଝିରେ ଏକ ଡଙ୍ଗା ଫସି ରହିଛି, ଯେଉଁଥିରେ ଲୋକମାନେ ମଧ୍ୟ ଅଛନ୍ତି ଏବଂ ଏକାଧିକ ବାଇକ୍ ମଧ୍ୟ ରହିଛି। ବିପଦପୂର୍ଣ୍ଣ ଯାତ୍ରା ଭିତରେ ଏ ଡଙ୍ଗାଟି ଚିଲିକା ଭିତରେ ଫସି ରହିଥିବାରୁ ଆକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି।